ଦୀର୍ଘ ବର୍ଷ ପରେ ଗାଁକୁ ଯାତାୟାତ ନିମନ୍ତେ ଗ୍ରାମବାସୀଙ୍କ ଚେଷ୍ଟାରେ ନିର୍ମାଣ କରାଯାଉଛି ରାସ୍ତା। 60 ବର୍ଷ ଧରି ଜଙ୍ଗଲ ଭିତରେ ବସବାସ କରୁଥିବା ଗ୍ରାମବାସୀମାନେ ପଞ୍ଚାୟତକୁ ଯାତାୟାତ ନିମନ୍ତେ ଜୀବନକୁ ବାଜି ଲଗାଇ ସାଳନ୍ଦୀ ନଦୀରେ ହୋଲି ଡଙ୍ଗାରେ ସାହାରା ନେଉଥିବା ବେଳେ ଏଥିରୁ ରକ୍ଷା ପାଇବାକୁ ନିଜ ପ୍ରଚେଷ୍ଟାରେ ତିଆରି କରୁଛନ୍ତି ରାସ୍ତା। ସାଳନ୍ଦୀ ନଦୀବନ୍ଧ ପ୍ରକଳ୍ପରେ ହଦଗଡ଼ ଡ୍ୟାମ୍ ନିର୍ମାଣ ପରେ ଅନେକ ଲୋକ ବିସ୍ଥାପିତ ହୋଇ ନିକଟସ୍ଥ ଜଙ୍ଗଲ ଭିତରେ ବସତି ସ୍ଥାପନ କରିଥିଲେ। ଜଙ୍ଗଲ ଭିତରେ ଦୁର୍ବିସହ ଜୀବନ ବିତାଉଥିବା ଏହି ଲୋକମାନେ ନିଜ ପଞ୍ଚାୟତ ହଦଗଡ଼କୁ ଆସିବା ପାଇଁ ନଦୀ ପଥରେ ଦୀର୍ଘ 4 କିଲୋମିଟରର ହୋଲି ଡଙ୍ଗାର ସାହାରା ନେଇଥାନ୍ତି। ଜଙ୍ଗଲ ଭିତରେ ଥିବା ଚାରୋଟି ଗାଁର 3000 ଉର୍ଦ୍ଧ୍ୱ ଗ୍ରାମବାସୀ ଯାତାୟାତର ସୁଧାର ଆଣିବା ନିମନ୍ତେ 4 କିଲୋମିଟର ରାସ୍ତା ନିଜେ ନିଜେ ନିର୍ମାଣ କରୁଛନ୍ତି।
ସେମିତି ଏଇ ମରମ ରୋଡ଼ ଖଣ୍ଡେ କରୁଛୁ ଆଉ ମରମ ରୋଡ଼ କରୁଛୁ। ତାପରେ ଆମର ତ ପଞ୍ଚାୟତ ରହିଲା ହଦଗଡ଼, ଏଇ ବ୍ୟାଙ୍କ ରହିଲା ହଦଗଡ଼, ଆମର ସବୁ କିଛି ରହିଲା ହଦଗଡ଼, ହାଟ ବି ହଦଗଡ଼। ଆଉ କେମିତି ଆମେ ସେତେବେଳେ ଗଳି ଗଳି ଆସୁଥିନୁ, ହୁଲି ଡଙ୍ଗାରେ ବି ଅଧିକ ସେ ଲୋକ ଚାଉଳ ନେଇକିରି ଗଲେ ବି ବୁଡ଼େଇ ଦେଇକିରି ଯାଉଥିଲେ ଖାଲି ପାର ହେଇକିରି, ଆଉ ସେମାନେ ବି ଚାଉଳ ପତ୍ର ନେଇପାରୁଥିଲେନି। ସେଥିପାଇଁ ବୋଲି ଆମେ ସମସ୍ତେ ହେଇକିରି ମିଶିକିରି ସେ ରୁଟ୍ଟା କରିଛୁ। ଆଉ
ଭାରରେ ବୋହିକି ଚାଉଳ ପତ୍ର ସବୁ ଯାଉଥିଲୁ। ତାପରେ ଏଇଟା ସଂଘ କରିକି ରାସ୍ତାଘାଟ ତିଆରିଛି ଆଜ୍ଞା। ହଁ, ଡଙ୍ଗାରେ ବି ଯାଉ, ପୁଣି ଡଙ୍ଗା ଯେତେବେଳେ ଯାଉ ହେ ଡଙ୍ଗା ବୁଡ଼ି ବୁଡ଼ା ଯାଏ। ବର୍ତ୍ତମାନ ଟିକେ ସୁବିଧା ଅଛି, ସାଇକେଲ ଫାଇକେଲ ଧରିକି ଯାଉଛୁ ଗଡ଼େଇ ଗୁଡ଼ା କରି। ଆମ ଜୁଣବସି, ପିତାନାଉ ନା ପିତାନାଉ ସରି ନମରା ଆଉ ଦଲିକି ତିନିଟା ଗାଁ ମିଶିକି ସଂଘରେ ରାସ୍ତାଟା ତିଆରିଛୁ ଆଉ ଟିକେ ତିଆରିଛୁ। ଆଉ ବାରିଆ 200 300 ଲୋକ ଆସିକି ଆଜ୍ଞା ଏ ରାସ୍ତାଟାକୁ ତିଆରିଛୁ ଆଉ।
1968 ମସିହାରୁ ବିସ୍ଥାପିତ ହୋଇ ଯେଉଁ ଜଙ୍ଗଲରେ ଲୋକମାନେ ବସତି ସ୍ଥାପନ କରିଛନ୍ତି, ସେହି ଜଙ୍ଗଲକୁ 1978 ମସିହାରେ ସରକାରଙ୍କ ଦ୍ୱାରା ହସ୍ତୀ ଅଭୟାରଣ୍ୟ ଭାବେ ଘୋଷଣା କରାଯାଇଥିଲା। ଅଭୟାରଣ୍ୟରେ ଜନବସତିକୁ ଜଙ୍ଗଲ ବିଭାଗ ବାରଣ କରୁଥିବା ସତ୍ତ୍ୱେ ଏଠାକାର ଲୋକେ ଭିଟାମାଟି ଛାଡ଼ିବାକୁ ନାରାଜ। ତେଣୁ ନିଜ ପାଇଁ ନିଜେ ରାସ୍ତା ନିର୍ମାଣ କରି ଯାତାୟାତକୁ ସୁଗମ କରିବା ନିମନ୍ତେ ଲାଗି ପଡ଼ିଛନ୍ତି ଏଠାକାର ଲୋକେ। ଅନ୍ୟପକ୍ଷେ ଯେହେତୁ ଏହି ରାସ୍ତା ଅଭୟାରଣ୍ୟ ଭିତରେ ଅଛି, ସେଥିପାଇଁ ସରକାରୀ ଯୋଜନାରେ ଏହାକୁ ସାମିଲ କରାଯାଇ ପାରିବ ନାହିଁ ବୋଲି କହିଛନ୍ତି ଉପଜିଲ୍ଲାପାଳ। କିଛି ଲୋକ ସରକାରଙ୍କ ବିସ୍ଥାପିତ ଯୋଜନାରେ ସାମିଲ ହୋଇ ଅନେକ ସୁବିଧା ପାଉଥିବା ବେଳେ ଅଭୟାରଣ୍ୟ ଭିତରେ ରହୁଥିବା ଲୋକେ ରାସ୍ତା ନ କରି ଏହି ଯୋଜନାର ଲାଭ ଉଠାଇବାକୁ ଅନୁରୋଧ ରଖିଛନ୍ତି ଜଙ୍ଗଲ ବିଭାଗର ଅଧିକାରୀ।
ଯାହା ଖବର ଅଛି, ସେମାନେ ତାଙ୍କ ରାସନ କାର୍ଡ଼, PDS ଏସବୁ ନେବା ପାଇଁ ଆସୁଛନ୍ତି ବ୍ଲକକୁ। ସେଥିପାଇଁ ଯେହେତୁ ତାଙ୍କର କମ୍ୟୁନିକେସନ୍ ରାସ୍ତା କରିଛନ୍ତି, ଯେ ଅଭୟାରଣ୍ୟ ଭିତରେ ରାସ୍ତା ହେବା କଥା ନୁହଁ, ସେ ଉପରେ ଡିଏଫ୍ଓଙ୍କ ସହିତ ଡିଟେଲ୍ ଡିସ୍କସନ୍ କରିବି, ଫରେଷ୍ଟ ଅଫିସର ଡିସ୍କସନ୍ କରିବି, ତାପରେ ଆମେ ଷ୍ଟେପ୍ସ ନେବୁ। ଯେହେତୁ ସେଟା ଆମର ରିଜର୍ଭ ଫରେଷ୍ଟ ଅଛି, ଫରେଷ୍ଟ ଲ୍ୟାଣ୍ଡ ଅଛି, ଡିଏଫ୍ଓଙ୍କ ସହିତ ମୁଁ ଡିସ୍କସନ୍ କରିବି, ତାପରେ କେମିତି କରାଯିବ ତାପରେ ଆମେ ଡିସ୍କସନ୍ କରିବୁ।
ଆମର ଜଙ୍ଗଲ ବିଭାଗ ତରଫରୁ ଆମେ ଏଇ ବର୍ଷ 3 କିଲୋମିଟର ଇନ୍ସପେକ୍ସନ୍ ପାଥ୍ କରିଥିଲୁ ଏବଂ ଯେହେତୁ ଏଇଟା ସାଙ୍ଚୁଆରୀ ଏରିଆ, ତେଣୁ ଯେହେତୁ ଲୋକ କରୁଛନ୍ତି, ତାଙ୍କୁ ଆପଣଙ୍କ ମାଧ୍ୟମରେ ଆମେ ତାଙ୍କୁ ଅନୁରୋଧ କରୁଛୁ ଯେ ସେ ରାସ୍ତା କରନ୍ତୁ ନାହିଁ, ବରଂ ସରକାରଙ୍କ ତରଫରୁ ବିସ୍ଥାପନ ପାଇଁ ଯାହା ଯାହା ପଦକ୍ଷେପ ସରକାର ନେଉଛନ୍ତି ସେଥିରେ ସାମିଲ ହେଇକି ସେମାନେ ଅଭୟାରଣ୍ୟ ବାହାରକୁ ଆସିଲେ ସେମାନେ ମୁଖ୍ୟ ସ୍ରୋତରେ ସାମିଲ ହେଇପାରିବେ ଏବଂ ଭଲରେ ତାଙ୍କର ଜୀବନ ସେମାନେ ଅତିବାହିତ କରିପାରିବେ। ତେଣୁ ଯେହେତୁ ଇନ୍ସପେକ୍ସନ୍ ପାଥଟା ଅଛି ଆଉ ଲୋକ କରୁଛନ୍ତି, ତେଣୁ ସେଥିପାଇଁ ତାଙ୍କୁ ଏଇଟା ରିକ୍ୱେଷ୍ଟ, ସେମାନେ ନ କରନ୍ତୁ। ଆଉ ଯେହେତୁ
ନିଜେ ନିଜ ଗାଁ ପାଇଁ ରାସ୍ତା ନିର୍ମାଣ କରି ଉଦାହରଣ ସୃଷ୍ଟି କରିଥିବା ଗ୍ରାମବାସୀ ସରକାରୀ ଆକ୍ରୋଶର ଶିକାର ନ ହୋଇ ନିର୍ମାଣାଧୀନ ରାସ୍ତାରେ ଯାତାୟାତ କରିପାରୁଛନ୍ତି କି ନାହିଁ ତାହା ଦେଖିବାକୁ ବାକି ରହିଲା। ହାଟଡିହିରୁ ବିଭୂତିଭୂଷଣ ଜେନାଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।